ହ୍ୟାଲୋ ଏଭ୍ରିୱାନ୍, ଆଜିର ଭିଡ଼ିଓ ଜାଣିବା list of foundational literacy and numeracy FLN book list 2021 to 22। 2021-22 ପାଇଁ ପ୍ରଥମରୁ ତୃତୀୟ ଶ୍ରେଣୀ ପାଇଁ ଯେଉଁ ସବୁ ବହି ସବୁ ଆସିଛି, ସେ ବହି ଗୁଡ଼ିକର ଲିଷ୍ଟ ଆମେ ଜାଣିବା ଆଜିର ଭିଡ଼ିଓରେ। ଯଦି ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ସର୍ବପ୍ରଥମେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଏଇ ଡାଇଗ୍ରାମ ଦେଖନ୍ତୁ, ଆମର ଟୋଟାଲ ବହି 34ଟି ଅଛି। 34ଟି ବହିରୁ ଦେଖନ୍ତୁ, ତିନୋଟି ଗଣିତ କାର୍ଯ୍ୟପୁସ୍ତିକା ବା ୱାର୍କବୁକ୍ ଏବଂ ତିନୋଟି ପଠନ ପୁସ୍ତିକା ଏବଂ ଓଡ଼ିଆ କାର୍ଯ୍ୟପୁସ୍ତିକା ଏଠାରେ ଅଛି। ତ ଏଠି ଦେଖନ୍ତୁ, ତିନୋଟି ଗଣିତ କାର୍ଯ୍ୟପୁସ୍ତିକା ଅଛି, ଯାହାକି କ୍ଲାସ୍ 1ରେ ଗୋଟିଏ ଅଛି, କ୍ଲାସ୍ 2ରେ ଗୋଟିଏ ଅଛି ଏବଂ କ୍ଲାସ୍ 3ରେ ଗୋଟିଏ ଅଛି। ସେହିପରି ପଠନ ପୁସ୍ତିକା ମଧ୍ୟ କ୍ଲାସ୍ 1ରେ ଗୋଟିଏ ଅଛି, କ୍ଲାସ୍ 2ରେ ଗୋଟିଏ ଅଛି ଏବଂ କ୍ଲାସ୍ 3ରେ ମଧ୍ୟ ଗୋଟିଏ ଅଛି। ଅର୍ଥାତ୍ କହିବାକୁ ଗଲେ କ୍ଲାସ୍ 1ରେ ଗୋଟିଏ ଗଣିତ କାର୍ଯ୍ୟପୁସ୍ତିକା ଅଛି, ଗୋଟିଏ ପଠନ ପୁସ୍ତିକା ଅଛି। ତ ସେହିପରି ଓଡ଼ିଆ କାର୍ଯ୍ୟପୁସ୍ତିକା ମଧ୍ୟ କ୍ଲାସ୍ 1ରେ ଅଛି। ସେହିପରି ଓଡ଼ିଆ କାର୍ଯ୍ୟପୁସ୍ତିକାକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି, ଭାଗ 1, ଭାଗ 2। ତ ଏ ଭାଗ 1, ଭାଗ 2କୁ ନେକ୍ସଟ ସ୍ଲାଇଡ଼୍ରେ ଆପଣଙ୍କୁ ଦେଖାଉଛି। ତ ଦେଖନ୍ତୁ, ଯେଉଁ ଓଡ଼ିଆ କାର୍ଯ୍ୟପୁସ୍ତିକା ଥିଲା ପୂର୍ବ ସ୍ଲାଇଡ଼୍ରେ, ଭାଗ 1 ଏବଂ ଭାଗ 2। ତ ଭାଗ 1ରେ ମଧ୍ୟ କ୍ଲାସ୍ 1ରେ ଗୋଟିଏ ଅଛି ଭାଷା, କ୍ଲାସ୍ 2ରେ ଗୋଟିଏ ଭାଷା ଅଛି, କ୍ଲାସ୍ 3ରେ ମଧ୍ୟ ଗୋଟିଏ ଭାଷା ଅଛି। ସେପରି ଭାଷା ଭାଗ 2ରେ ମଧ୍ୟ କ୍ଲାସ୍ 1ରେ ଗୋଟିଏ ଅଛି, କ୍ଲାସ୍ 2ରେ ଗୋଟିଏ ଅଛି, କ୍ଲାସ୍ 3ରେ ମଧ୍ୟ ଗୋଟିଏ ଅଛି। ତ ଏମିତି ଦେଖନ୍ତୁ, ବହି ସଂଖ୍ୟା ଦେଖିବା ବର୍ତ୍ତମାନ। ଦେଖନ୍ତୁ, ବର୍ତ୍ତମାନ 1, 2, 3, 4, 5, 6। ଦେନ୍ ନେକ୍ସଟ ସ୍ଲାଇଡ଼ ଦେଖନ୍ତୁ, 6, ଦେନ୍ ଏଇଟା 7, 8, 9, 10, 11, 12ଟି ଟୋଟାଲ୍ ରହିଲା। ନେକ୍ସଟ ସ୍ଲାଇଡ଼ ଯିବା। ତ ଦେଖନ୍ତୁ, ଏହାପରେ ଆପଣଙ୍କର ଆସିବ ଷ୍ଟୋରି ଏବଂ ପୋଏଟ୍ରି ବହି, ଯାହାକି ସ୍କୁଲରେ ବହି ରହିବ ଏବଂ କ୍ଲାସ୍ 1ରେ ଗୋଟିଏ, କ୍ଲାସ୍ 2ରେ ଗୋଟିଏ ଅଛି। ତ ସେପଟେ ଥିଲା 12, ଇଏ ହେଲା 2, 14। କିନ୍ତୁ ପ୍ରତି ସ୍କୁଲ ପାଇଁ ଦୁଇଟି ବହି ଦିଆହେବ କ୍ଲାସ୍ 1ର, କ୍ଲାସ୍ 2ରେ ମଧ୍ୟ ଦୁଇଟି ବହି ଦିଆହେବ। ତ ଏଇ ଗପ କବିତା ବହି ଗୁଡ଼ିକ ପିଲାଙ୍କୁ ଦିଆହେବନି, ସ୍କୁଲରେ ରହିବ। କିନ୍ତୁ ପୂର୍ବରୁ ଯେଉଁ ସବୁ ବହି ଗୁଡ଼ିକ ଥିଲା, ତାହା ପିଲାଙ୍କୁ ଦିଆଯିବ। ଏହା ସହିତ ଲାର୍ଜ ବୁକ୍ ମଧ୍ୟ 20ଟି ଅଛି। ଦେଖିବେ, ଲମ୍ବା ବହି ଆପଣଙ୍କୁ ମିଳିଥିବ ସ୍କୁଲରେ 20ଟି। ତ ଏଇ 20ଟା ବହି ମଧ୍ୟରୁ ପ୍ରଥମ ଶ୍ରେଣୀରେ 10 ପ୍ରକାର ବହି ଆସିଥିବ। ତ କ'ଣ କ'ଣ ଦେଖନ୍ତୁ, ଗୋଟେ ହେଉଛି ହାତୀ ଓ ଚଢ଼େଇ, କି ଦୁଇଟି ଦିଆହେଇଥିବ ପର୍ ସ୍କୁଲ, ସ୍କୁଲରେ ଦୁଇଟି ଲେଖେ ଦିଆହେଇଥିବ, ଦୁଇ ପିସ୍ ଦିଆହେଇଥିବ। ତିନି ସାଙ୍ଗ ଦୁଇ ପିସ୍ ଦିଆହେଇଥିବ। ହାତୀ ପିଠିରେ ଛେଳି, ଇଏ ମଧ୍ୟ ଦୁଇ ପିସ୍ ଦିଆହେଇଥିବ। କୁକୁଡ଼ା ଓ କୁମ୍ଭୀର, ଇଏ ମଧ୍ୟ ଦୁଇ ପିସ୍ ଦିଆହେଇଥିବ। ତାପରେ ଭେଣ୍ଡିର ବାହାଘର, ଇଏ ମଧ୍ୟ ଦୁଇଟି ବହି ଦିଆହେଇଥିବ। ଚାଲ ନଟୁ ଖେଳିବା, ଉପହାର, କୁକୁଡ଼ା ଛୁଆ ବଜାର ଗଲା, ସୋନୁର ଲଡ଼ୁ, ମା ଓ ଛୁଆ। ଏହିପରି କ୍ଲାସ୍ 1ରେ 10 ପ୍ରକାର ବହି ଦିଆହେଇଥିବ ଏବଂ ପ୍ରତି ବହିର ଦୁଇ ପିସ୍ ଦିଆହେଇଥିବ। ସେହିପରି ଦେଖିବା, କ୍ଲାସ୍ 2ରେ ମଧ୍ୟ 6 ପ୍ରକାର ବହି ଦିଆହେଇଥିବ। ତ ପ୍ରଥମଟି ହେଲା କାଉ କାହିଁ କଳା, ଏହାର ମଧ୍ୟ ଦୁଇ ପିସ୍ ଦିଆହେଇଥିବ। ବେଲୁନ, ତାପରେ ମହୁ, ଚଢ଼େଇ ଓ ମୋତି, ଚଢ଼େଇ ଗଲା ଉଡ଼ି, ମାଙ୍କଡ଼ ଲାଞ୍ଜ। ତ କ୍ଲାସ୍ 2ରେ 6 ପ୍ରକାର ବହି ମିଳିଥିବ ଏବଂ ପ୍ରତି ବହି ଦୁଇ ପିସ୍ ଲେଖି ଦିଆହେଇଥିବ। ସେହିପରି କ୍ଲାସ୍ 3ରେ 4 ପ୍ରକାର ବହି ଦିଆହେଇଥିବ ଏବଂ ପ୍ରତି ବହି ଦୁଇ ପିସ୍ ଲେଖି ଦିଆହେଇଥିବ। ଯେପରି ପ୍ରଥମ ବହିଟି କୁକୁଡ଼ା ରାବେ କୁକୁଡ଼ୁକୁ, ତାପରେ ଜଙ୍ଗଲ, ସିଂହର ଗୁମ୍ଫା, ଢୋଲ।